ଖରିଫ ଧାନ ସଂଗ୍ରହ ସମୟରେ ଚାଷୀ ହଇରାଣ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଚାଷୀ ଇ-କେୱାଇସି ପ୍ରକ୍ରିୟା ଜରିଆରେ ହଇରାଣ ହେଉଛନ୍ତି। ଯେତେ କମ୍ ଚାଷୀ ଯେପରି ଧାନ ପଞ୍ଜୀକରଣ କରିବେ, ସେ ନେଇ ଜଟିଳ ନିୟମ କରିଛନ୍ତି ସରକାର। ଏଫ୍ସିଆଇ ଚାଉଳ ନେଉନାହିଁ। ବୋନସ ବୋଝରୁ ମୁକ୍ତି ପାଇଁ ସରକାର ଏ ନୂଆ ନିୟମ କରି ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ସାରଦା ଜେନା। ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଧାନ ପଞ୍ଜୀକରଣକୁ ସରକାର ସରଳୀକରଣ କରିଛନ୍ତି। କେବଳ ଗୋଟିଏ ଫର୍ମରେ ଦସ୍ତଖତ କରି ଚାଷୀମାନେ ପଞ୍ଜୀକରଣ କରିପାରିବେ। ଯୋଗାଣ ମନ୍ତ୍ରୀ ଭାବେ ନିର୍ଦ୍ଦେଶ ଦେଉଛି କି ଚାଷୀମାନେ ଧାନ ପଞ୍ଜୀକରଣ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। 16 ଜିଲ୍ଲାରେ I scanner ନଥିବା ଅଭିଯୋଗ ଉପରେ ମନ୍ତ୍ରୀ କହିଛନ୍ତି, ଖରିଫ ଧାନ ସଂଗ୍ରହ ପାଇଁ I scanner ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏହା ସରକାରଙ୍କ ଦୃଷ୍ଟିକୁ ଆସିଥିଲା, ତାର ସମାଧାନ ମଧ୍ୟ କରାଯାଉଛି। 16 ଜିଲ୍ଲାରେ ଆବଶ୍ୟକୀୟ I scanner machine ନଥିଲା, ତେଣୁ ସେଠାକୁ ମେସିନ୍ ପଠାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଡବଲ ଇଞ୍ଜିନ୍ ସରକାର ଦେଖାଯାଉଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଧାନ ଏଫ୍ସିଆଇ ଆଉ ଉଠାଉନି, ଯେଉଁଥିପାଇଁ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସାଂସଦମାନେ କେନ୍ଦ୍ରମନ୍ତ୍ରୀକି ଭେଟିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ କହିଛନ୍ତି, କିନ୍ତୁ ତାର କିଛି ସୁଫଳ ମିଳୁନାହିଁ। ମାରେ ମାରେ ଭଣ୍ଡାରିଆକୁ ମାରେ ନୀତିରେ ବର୍ତ୍ତମାନ ସରକାରଟି ଚାଷୀଙ୍କ ଉପରେ ଯାଉ ଦାଉ ସାଜୁଛି। ବିଭିନ୍ନ ବାଟ କରି କିପରି ଭାବରେ ଚାଷୀମାନେ ଧାନ ନ ଦେଇପାରିବେ, ବଂଶାନୁବଳୀ ଆଣ, ଲିଗାଲ ହେୟାର ଆଣ, ସମସ୍ତଙ୍କର ଇ-କେୱାଇସି କର, ଏମିତି କରି କେମିତି ସଂକୋଚିତ କରାଯାଇପାରିବ, ଧାନ ନ ଉଠିପାରିବ, ମାନେ ଓଡ଼ିଶା ସରକାର ସେ ଆଇନ କରିଛନ୍ତି। ପ୍ରାଇମେରୀ କୋଅପରେଟିଭ ସୋସାଇଟିଠୁ, ତହସିଲଠୁ, ଆର୍ଆଇ ଅଫିସଠୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର ପର୍ଯ୍ୟନ୍ତ ଚାଷୀଟି ଦୌଡ଼ିବାକୁ ପଡ଼ୁଛି ଯେ ଚାଷୀ ବର୍ତ୍ତମାନ ଚାଷ କାର୍ଯ୍ୟ କରିବ ନା ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଲିପ୍ତ ହେବ।
ସରଳୀକରଣ କାଲି ଅଲରେଡ଼ି କରିଦେଇଛୁ। ସେମାନେ କେବଳ ଗୋଟେ ଫର୍ମରେ, ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିକିରି ରେଜିଷ୍ଟ୍ରେସନ୍ କରିଦେବେ। ଅର୍ଥାତ୍ ମୋ ବାପାଙ୍କର ନାଁରେ ରେକର୍ଡ଼ ଅଛି, ମୁଁ ଏଇଟା ଚାଷ କରୁଛି, ଏତିକି ଡିକ୍ଲାରେସନ୍। ଅଲରେଡ଼ି ସେ ଫର୍ମ ଇସ୍ୟୁ ହେଇଯାଇଛି ଆଉ ସେ ଫର୍ମରେ ସେମାନେ ଦସ୍ତଖତ କରିକି କରିଦେବେ, କୌଣସି ଅସୁବିଧା ନାହିଁ। ମୁଁ ନିବେଦନ କରିବି ଚାଷୀ ଭଉଣୀ ଭାଇମାନଙ୍କୁ, ସେମାନେ ରେଜିଷ୍ଟ୍ରେସନ୍ ଆରାମସେ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। ତାର ସମାଧାନ ଅଲରେଡ଼ି ସରିଯାଇଛି। ସ୍କାନର ସଂଖ୍ୟା ବଢ଼େଇ ଦିଆହେଇଛି, ସ୍କାନର ବି ପହଞ୍ଚିଗଲାଣି ସବୁ।